ଏଠି ଆପଣଙ୍କର ଯେଉଁମାନେ ସବୁ ସରକାରୀ ଦଳର ଯେଉଁମାନେ ଅଫିସର ଅଛନ୍ତି, ଏମାନେ ବି ସେ ଲୁଟ୍ରେ ମଧ୍ୟ ସମ୍ପୃକ୍ତ। ଗୋଟେ ଦଳୀୟ ବ୍ୟବସ୍ଥା ଭିତରେ ଆଜିକାଲି ବିଡିଓ କ'ଣ, ତହସିଲଦାର କ'ଣ, ଇଏ ସବୁ ଆଜି ତାହାରି ଭିତରେ ରହିକି ଗୋଟେ ସମଗ୍ର ବ୍ଲକଟାକୁ, ବାଲିଆପାଳ ବ୍ଲକଟାକୁ ସେମାନେ ସମ୍ପୂର୍ଣ୍ଣ ଭାବେ ଲୁଟିବା ପାଇଁ ବ୍ୟବସ୍ଥା କରୁଛନ୍ତି। କେଇଠି କାମ କରୁନାହାନ୍ତି ଲୁଟୁଛନ୍ତି, କେଉଁଠି ମନମୁଖୀ ପ୍ରୋଜେକ୍ଟ ଦେଇକି ଲୁଟୁଛନ୍ତି। ଏଇଭଳି ଭାବେ ଚାଲିଛି। ଏବଂ ଆପଣମାନେ ଜାଣିଥିବେ ଯେ ଖାଲି ଯେ କଂଗ୍ରେସ ପ୍ରତିବାଦ କରୁଛି ତାହା ନୁହେଁ, ଏଠି ବିଜେଡି ଦଳର ବି ତାଙ୍କ ଭିତରେ ଫାଇଟିଂ ହେଉଛି।
ବାଲିଆପାଳ ବ୍ଲକର ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ଦେବକୁମାର ଦେ ଏବଂ ଆଉ 9 ଜଣ ସରପଞ୍ଚ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ଚ୍ୟାଲେଞ୍ଜ କରିକି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସରକାର 30 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିବା ପାଇଁ, 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଞ୍ଚାୟତରେ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା କିପରି ସମ୍ବିଧାନ ବିରୋଧୀ ଏବଂ କିପରି ପଞ୍ଚାୟତରାଜ ବ୍ୟବସ୍ଥା ବିରୋଧୀ ଏବଂ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ପାଇଁ ଉପହାସ, ତାହା ଉଲ୍ଲେଖ କରିକି ସେମାନେ ହାଇକୋର୍ଟକୁ ଯାଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ଏକ ଚମତ୍କାର ରାୟ ଦେଇଛନ୍ତି, ଯେଉଁ ରାୟକୁ ଆମେ ସ୍ୱାଗତ କରୁଛୁ ଏବଂ ମାନ୍ୟବର ହାଇକୋର୍ଟକୁ ଆମେ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କଲାବେଳେ ଗ୍ରାମସଭା, ପଞ୍ଚାୟତ ଏବଂ ସରପଞ୍ଚମାନଙ୍କୁ ଏଥିରେ ବାଇପାସ୍ କରାଯିବା ଉଚିତ ନୁହଁ ଏବଂ ଏମାନଙ୍କୁ ଏଇ ଯୋଜନା କାର୍ଯ୍ୟକାରୀ କଲାବେଳେ ସେମାନଙ୍କୁ ସେଥିରେ ସମ୍ପୃକ୍ତ କରାଇବାର ଆବଶ୍ୟକତା ଅଛି ଏବଂ କରିବା ଉଚିତ ବୋଧେ ସେ କଥା କହିଛନ୍ତି ମାନ୍ୟବର ହାଇକୋର୍ଟ। ଏହା ପ୍ରମାଣିତ କରୁଛି ଯେ ସରକାର ଯେଉଁ ଯୋଜନା ଆଣିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା, ତାହା ସମ୍ବିଧାନ ବିରୋଧୀ, ତାହା ପଞ୍ଚାୟତରାଜ ବ୍ୟବସ୍ଥା ବିରୋଧୀ ଏବଂ ତାହା ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ଉପହାସ, ଏକଥା ସ୍ପଷ୍ଟ ହେଇଛି। ୟା ଆଗରୁ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଦାୟୀପତ୍ର ଦେଇଥିଲୁ ଏବଂ ତାପରେ ଜିଲ୍ଲାପାଳମାନଙ୍କ ଜରିଆରେ ମଧ୍ୟ ରାଜ୍ୟପାଳଙ୍କୁ ଦାୟୀପତ୍ର ଦେଇଥିଲୁ ଏବଂ ଏବେ ମାନ୍ୟବର ହାଇକୋର୍ଟ ଆମର ଯେଉଁ ଦାବି ବା ସରପଞ୍ଚମାନଙ୍କର ଯେଉଁ ଦାବି, ଏ ଦାବିକୁ ଗ୍ରହଣ କରିଛନ୍ତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆମେ ଅନୁରୋଧ କରୁଛୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ, ପଞ୍ଚାୟତ ଅଧିକାରୀଙ୍କୁ ଏବଂ ବାଲିଆପାଳ ବ୍ଲକର ଯେଉଁ ବିଡ଼ିଓଙ୍କୁ, ହାଇକୋର୍ଟ ଯାହା ଅର୍ଡ଼ର ଦେଇଛନ୍ତି ସେହି ମୁତାବକ କାମ କରନ୍ତୁ। ଏଇ ଗାଇଡ଼ଲାଇନରେ ଯେଉଁ ଅଣଦେଖା କରାଯାଇଛି ସମ୍ବିଧାନର 73ତମ ସଂଶୋଧନ ଆଇନକୁ, ତାକୁ ବିଚାରକୁ ନେଇକି ସେମାନେ ଏମିତି କାମ କିଛି କରନ୍ତୁ ନାହିଁ ଯାହା ହାଇକୋର୍ଟରେ କଣ୍ଟେମ୍ପଟକୁ ପଡ଼ିବେ ସେମାନେ। ଆମେ ଅନୁରୋଧ କରୁଛୁ, ଯେତେବେଳେ କଥା କାର୍ଯ୍ୟକାରୀ ହେବ ପଞ୍ଚାୟତମାନଙ୍କରେ ସରପଞ୍ଚକୁ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସାମିଲ କରନ୍ତୁ, ଗ୍ରାମ ସଭାର ଅନୁମୋଦନ ନିଅନ୍ତୁ, ଯାହା ମାନ୍ୟବର ହାଇକୋର୍ଟ କହିଛନ୍ତି। ଆମେ ଯଦି ତାହା ନ କରିବେ ସେମାନେ, ତେବେ ଆମେ ପୁଣି ବିହିତ ପଦକ୍ଷେପ ନେବୁ। ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇପାରୁ ଏବଂ ଲୋକଙ୍କ ପାଖକୁ ଯାଇପାରୁ।